ରାଧାକୃଷ୍ଣ ମୂର୍ତ୍ତି ବିସର୍ଜନ କରିବାକୁ 10-12 ଜଣ ପିଲା ଆସୁଛନ୍ତି ନଦୀକୁ ଏବଂ ସେ ସମୟରେ 4 ଜଣ ତା ଦେହରୁ ନଦୀରେ ଭିତରକୁ ଭିତରକୁ ଚାଲି ଯାଉଛନ୍ତି ଏବଂ ସେମାନଙ୍କ ଭିତରୁ 2 ଜଣକୁ ଗ୍ରାମବାସୀମାନେ ଉଦ୍ଧାର କରୁଛନ୍ତି, ଆଉ ଜଣଙ୍କର ଶବ ଉଦ୍ଧାର ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ଶବ ଜଣେ ମିଳିପାରି ନାହିଁ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ନଦୀର ଚିତ୍ର ଦେଖାଇବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀମାନେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଇ ସେଇ ନଦୀ, ଏଇ ସେଇ ବିରୂପା ନଦୀ, ଯେଉଁଠି ପିଲାମାନେ ଆସିଥିଲେ ଏ ଜାଗାରେ ଅତି ମନ ଖୁସିରେ ଯେ ରାଧାକୃଷ୍ଣଙ୍କ ମୂର୍ତ୍ତି, ଯେହେତୁ ଦୋଳ ସମୟରେ ଠାକୁରଙ୍କର ମୂର୍ତ୍ତି ହେଇଥିଲା, ପୂଜା କରିଥିଲେ ଏବଂ ସେମାନେ ଏ ଜାଗାରେ ଠାକୁରଙ୍କୁ ବୁଡ଼େଇବା ପରେ ନିଜେ ଖୁସିରେ ଗାଧଉଥିଲେ ଏବଂ ଗାଧେଇବା ପରେ ସେମାନେ ଘରକୁ ଫେରିବାର ଯେତେବେଳେ ବାଟ ଥିଲା, ସେ ସମୟରେ ତା ଦେହରୁ ଦୁଇରୁ ଦୁଇ ଜଣ, ଚାରି ଜଣ ଏ ନଦୀର ଭିତରକୁ ଭିତରକୁ ଚାଲି ଯାଇଥିଲେ। ଯେଉଁ ଜାଗାରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଓଡ୍ରାଫ ଟିମ୍, ଯେଉଁ ଦମକଳ ବାହିନୀର ଯେଉଁ ବୋଟ୍ ରହିଛି, ସେଇ ଜାଗାକୁ ସେମାନେ ଚାଲି ଯାଇଥିଲେ ଏବଂ ସେଇ ସ୍ଥାନରେ ହିଁ ତା ଦେହରୁ ଚାରି ଜଣ ବୁଡ଼ି ଯାଉଥିବା ବେଳେ ସେପଟରେ ଯେଉଁ ଗ୍ରାମବାସୀମାନେ ଥିଲେ ସେମାନେ ଦେଖିକି ଆସିଥିଲେ ଏବଂ ଦୁଇ ଜଣଙ୍କୁ ତା ଦେହରୁ ମଧ୍ୟ ଉଦ୍ଧାର କରିଥିଲେ। ତା ମଧ୍ୟରୁ ଆମ ସହିତ ମଧ୍ୟ ଜଣେ ଅଛି, ଯେଉଁ ଜଣ ଯେଉଁ ଉଦ୍ଧାର ହୋଇଥିଲେ ଦୁଇ ଜଣ, ତାଙ୍କ ଭିତରୁ ଜଣେ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଥିଲା ପରିସ୍ଥିତି, କେମିତି ଥିଲା, ତମେ କେମିତି କଲେ ବୁଡ଼ି ଯାଉଥିଲ, କେମିତି କ'ଣ ଉଦ୍ଧାର ହେଲ ତୁମେ?
ଆମେ ଭିତରକୁ ଗାଧୋଇବାକୁ ଯାଇଥିଲୁ। ତ ଭିତରକୁ ଗାଧୋଇବାକୁ ଗଲାବେଳେ ଚାରି ଜଣ ପିଲା ଏ କୂଳରେ ଥିଲେ ଆଉ ଆମେ ଚାରି ଜଣ ଭିତରକୁ ଯାଇଥିଲୁ। ଭିତରକୁ ଗଲା ସମୟରେ ଏକ 8 ବର୍ଷର ବାଳକ ଏବଂ ଏକ ବଡ଼ ପିଲା ଯିଏକି ସେ ଝଟା ପାଖରେ ଥିଲେ। ଝଟା ପାଖରେ ଥିଲା ସମୟରେ ସେ ଜଣଙ୍କର ଗୋଡ଼ ଖସିଯିବାରୁ ସେ ଭିତରକୁ ପଳେଇଲେ ଏବଂ ଆଉ ଜଣଙ୍କୁ ବି ମଧ୍ୟ ସେମାନେ ଧରି ଦେଇଥିଲେ। ତ ସେ ପିଲାଟି ମୋତେ ଧରିଦେଲେ, ତ ତେଣୁକରି ମୁଁ ଭିତରକୁ ଚାଲିଗଲି। ତାପରେ ସେମାନେ ଏଇଠି ବୁଡ଼ିଗଲେ ଏବଂ ମୁଁ ଭାସି ଭାସି କିଛି ବାଟ ଚାଲିଗଲି। ତାପରେ ଏକ ଡଙ୍ଗାବାଲା ଆସିକି ଉଦ୍ଧାର କଲେ।
ତମେ କେମିତି କ'ଣ ଉଦ୍ଧାର ହେଲ, କିଭଳି ପରିସ୍ଥିତି ଥିଲା, ଗାଁ ଲୋକ ତମେ କେମିତି ଖବର ପାଇଲେ ତମେ ସେ ଜାଗାରେ ବୁଡ଼ି ଯାଉଛ, ତମକୁ ସେମାନେ ଉଦ୍ଧାର କରିଛନ୍ତି?
ନା, କିଛି ଲୋକ ଏଇଠି ବସିଥିଲେ, ଦେଖିକି ସେମାନଙ୍କୁ ଡାକିଲେ। ସେପଟେ ଥିଲେ ଡଙ୍ଗାବାଲା, ଡାକିଲେ, ସେମାନେ ଆସି ମୋତେ ଉଦ୍ଧାର କଲେ।
କେମିତି ତମେ ଯୋଉ ଚାରି ଜଣ ଥିଲ ତା ଦେହରୁ ମାନେ ସମସ୍ତେ ସାଙ୍ଗସାଥି ମାନେ ଆସିଥିଲ ଠାକୁର ମୂର୍ତ୍ତି ବିସର୍ଜନ କରିବା ପାଇଁ, ତାପରେ କ'ଣ ହେଲା, କେମିତି କ'ଣ ତମେ ବୁଡ଼ି ବୁଡ଼ି ଗଲ ଭିତରକୁ?
ଯେହେତୁ ସେ ପିଲାଟି ମୋତେ ଧରିଦେଲା, ତ ସୁଅ ହେଉଥିଲା, ତେଣୁକରି ମୁଁ ଭିତରକୁ ଚାଲିଗଲି।
ବୁଡ଼ି ଗଲା ପରେ ତମକୁ ଯେତେବେଳେ ଉଦ୍ଧାର କଲେ ତମେ କ'ଣ ମାନେ ଅଚେତ ହେଇଯାଇଥିଲ ନା ଚେତା ଥିଲା ତୁମର ଯେତେବେଳେ ଉଦ୍ଧାର ହେଲ ତମେ?
ନା, ଚେତା ଥିଲା, କିନ୍ତୁ ପାଣି ପିଇବାରୁ ଟିକେ ମାନେ।
ଦେଖନ୍ତୁ, ଏ ଜଣେ ଯିଏ ଉଦ୍ଧାର ହୋଇଛନ୍ତି, ଯେଉଁ ଚାରି ଜଣ ବାଳକ ବୁଡ଼ି ଯାଉଥିଲେ ତା ଦେହରୁ ଏ ଜଣେ ବାଳକ ଯିଏକି ଅତି କଷ୍ଟ ଯେହେତୁ ଜୀବନ ବଞ୍ଚି ଯାଇଛି ତାଙ୍କର, ଆଉ ଜଣେ ମଧ୍ୟ ଯେ ଗୁରୁତର ଭାବେ ଉଦ୍ଧାର ହୋଇଛନ୍ତି ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଉ ଜଣେ ଏଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପଚାରିବା ଯେ ଆପଣମାନେ ଯେତେବେଳେ ଖବର ପାଇଲେ ଏ ଜାଗାକୁ ଆସିଲେ, କ'ଣ ଥିଲା ପରିସ୍ଥିତି, କିଭଳି ଥିଲା, କେମିତି ପିଲାମାନେ ଏଠି ବୁଡ଼ି ଯାଉଥିଲେ?
ଆଜ୍ଞା, ମୁଁ କହିବାକୁ ଚାହେଁ, ଏଠି ତ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ମୁଁ ବି ଖବର ପାଇକି ଏଠି ଆସି ପହଞ୍ଚିଲି ଯେ କି ମଧୁମା ଶାସନର ବାଲିଝୋର ସାହିରେ ପିଲାମାନେ ଗାଧୋଇବା ପାଇଁ ଆସିଥିଲେ। ରାଧାକୃଷ୍ଣଙ୍କର ମୂର୍ତ୍ତି ବିସର୍ଜନ କରିବା ଭିତରେ ପିଲା, ଛୋଟ ପିଲାଟିଏ ଫାଷ୍ଟ ଟାଇମ୍ ସିଏ ଯେତେବେଳେ ମୁଣ୍ଡ ବୁଡ଼େଇଛି, ତାର ମୁଣ୍ଡ ବୁଡ଼ିବା ସଙ୍ଗେ ସଙ୍ଗେ ସିଏ ମଧ୍ୟ ବୁଡ଼ି ଯାଇଛି।
ନିଶ୍ଚିତ ଭାବରେ କହିବା ଯେ ଦେଖ, ଦୁଃଖଦ ଘଟଣା ଯୋଉଠି ରାଧାକୃଷ୍ଣ ମୂର୍ତ୍ତି ବିସର୍ଜନ କରିବାକୁ ଆସୁଛନ୍ତି ଅତି ଖୁସିରେ ଏବଂ ଦୁଃଖଦ ଘଟଣା ଯେ ଦୁଇ ଜଣ ତା ଦେହରୁ ବୁଡ଼ି ଯାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ଶରୀର ଉଦ୍ଧାର ହୋଇପାରି ନାହିଁ।